ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ ଅଧ୍ୟାୟ ମାନିଆରୁ ମ୍ୟାଡ଼ାମ କୁରି। କ'ଣ ଦେଖିବା? ମାନିଆରୁ ମ୍ୟାଡ଼ାମ କୁରି। ଏଇ ଭିଡ଼ିଓରେ ଏଇ ଅଧ୍ୟାୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରଟିକୁ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖିବା। ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା, ଆସ କଥାବାର୍ତ୍ତା ହେବା। କ, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳା କିପରି ଦେଖାଯାଏ? ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳା ଈଷତ୍ ସବୁଜ ଦେଖାଯାଏ। କିପରି ଦେଖାଯାଏ? ଈଷତ୍ ସବୁଜ ରଙ୍ଗର ଦେଖାଯାଇଥାଏ। ନେକ୍ସଟ କ'ଣ ଦେଲା? ଖ, ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ରେଡ଼ିୟମ୍ ଗୋଟେ କ'ଣରେ? ଧାତବ ପଦାର୍ଥ। ତ ରେଡ଼ିୟମ୍ ଗୋଟିଏ ଧାତବ ପଦାର୍ଥ ହେଇଥିବା ହେତୁ ସେ କ'ଣ ଦିନବେଳା ଯେଉଁ ଆମର ଈଷତ୍ ସବୁଜ ରଙ୍ଗ ଦେଖାଯାଇଥାଏ, ରାତିରେ ଚିକ୍ ଚିକ୍ କରିଥାଏ। ତେଣୁ ସେ କ'ଣ ଗୋଟିଏ ଧାତବ ପଦାର୍ଥ। ନେକ୍ସଟ କ'ଣ ଦେଲା? ରେଡ଼ିୟମ୍ ଆବିଷ୍କାର ପାଇଁ ମ୍ୟାଡ଼ାମ କୁରି କେଉଁ ପୁରସ୍କାର ପାଇଥିଲେ? କେଉଁ ପୁରସ୍କାରରେ? ନୋବେଲ ପୁରସ୍କାର। କେଉଁ ପୁରସ୍କାର ପାଇଥିଲେ? ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ କ'ଣ ଦେଲା? ଘ, ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? ତ କ'ଣ କ'ଣ ଅସୁବିଧା ଥିଲେ ରେ ମ୍ୟାଡ଼ାମ କୁରିଙ୍କ ମାନିଆଙ୍କର? ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା। ତ ମାନିଆ କ'ଣ ତାଙ୍କର ସ୍କୁଲ ପଢ଼ା ସାରିବା ପରେ ସେ କଲେଜ ପଢ଼ିବା ପାଇଁ ତାଙ୍କର ଇଚ୍ଛା ଥିଲା, କିନ୍ତୁ ପୋଲାଣ୍ଡ, ପୋଲାଣ୍ଡ ମାନେ ପିଲାମାନେ ଦେଶ, ଯେପରି ଭାରତ ଆମର ଗୋଟିଏ ଦେଶ, ସେପରି ପୋଲାଣ୍ଡ ମାନେ ହେଉଛି ଗୋଟିଏ ଦେଶ, ଯେଉଁଟାକି ମାନିଆ ରହୁଥିଲେ। ତ ମାନିଆ କ'ଣ ପୋଲାଣ୍ଡ ଦେଶରେ ରହୁଥିଲେ, ଯେଉଁଠିକି କୌଣସି ବ୍ୟବସ୍ଥା ନଥିଲା ଉଚ୍ଚଶିକ୍ଷା ପାଇଁ। ଏହି ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଫ୍ରାନ୍ସର ପ୍ୟାରିସକୁ ଯିବାକୁ ଆବଶ୍ୟକ ଥିଲା। ଅର୍ଥ ଅଭାବ ଓ ଦାରିଦ୍ର୍ୟତା ଥିଲା ତାଙ୍କର ଅନ୍ୟତମ ଅସୁବିଧା। ତ ପୋଲାଣ୍ଡ ଦେଶରେ ଉଚ୍ଚଶିକ୍ଷାର ଆବଶ୍ୟକତା, ଉଚ୍ଚଶିକ୍ଷା ନଥିଲା, ଆଉ କ'ଣ ଥିଲା? ତାଙ୍କର ଅର୍ଥ ଅଭାବ ଥିଲା ଏବଂ ସେ ବହୁତ ଦାରିଦ୍ର୍ୟରେ ଥିଲେ। ଏଇସବୁ ଅସୁବିଧା ମ୍ୟାଡ଼ାମ କୁରି ଭୋଗୁଥିଲେ ବା ମାନିଆ ଭୋଗୁଥିଲେ। ଓ ନମ୍ବର କ'ଣ ଦେଲା? କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ଉତ୍ତର, କଲେଜରେ ପଢ଼ିବା ପାଇଁ ମାନିଆ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କଲେ। କିପରି? ଟ୍ୟୁସନ୍ ଆରମ୍ଭ କଲେ। ଟ୍ୟୁସନ୍ ଆରମ୍ଭ କରିକି ସେ କିଛି ପଇସା ଅର୍ଜନ କରିକି ସେ କଲେଜରେ ପଢ଼ିଥିଲେ। ନେକ୍ସଟ କ'ଣ ଦେଲା? 2 ନମ୍ବର। ତ 2 ନମ୍ବର ଦେଲା, ଆସ ଚିନ୍ତା କରି ଉତ୍ତର ଲେଖିବା। କ, ମାନିଆ କିପରି ପାଠ ପଢ଼ୁଥିଲେ? ମାନିଆ ଖୁବ୍ ଭଲ ପାଠ ପଢ଼ୁଥିଲେ। ତାଙ୍କର ସ୍ମରଣ ଶକ୍ତି ଥିଲା ଅସାଧାରଣ। ମାନେ କ'ଣ ପିଲାମାନେ? ସ୍ମରଣ ଶକ୍ତି ସେ ବହୁତ ପ୍ରଖର ଥିଲା। ସେ ଯେଉଁ କଥାକୁ ମଧ୍ୟ ଥରେ ଯଦି ପଢ଼ି ଦେଉଥିଲେ ବା ଯେଉଁ ପାଠ ଥରେ ପଢ଼ି ଦେଉଥିଲେ, ତାଙ୍କର ସବୁଦିନ ପାଇଁ ବା ବହୁତ ଦିନ ପାଇଁ ତାଙ୍କର ସେ କଥାଟି ମନେ ରହୁଯାଉଥିଲା। ସେ ବହି ଖଣ୍ଡିଏ ପଢ଼ିଲା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ମଧ୍ୟ ସେ ଜାଣିପାରୁନଥିଲେ। ତ ମାନିଆଙ୍କର ଏଇ ଟାଇପ୍ର ଥିଲା ପାଠପଢ଼ା। ନେକ୍ସଟ ଦେଲା ଖ, ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରୁଥିଲେ? ଉତ୍ତର, ମାନିଆଙ୍କର ଅନ୍ୟ ଚାରି ଭଉଣୀ ଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିବା ପାଇଁ ଦିନେ ସେ ପାଠ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚଉକି ଆଣି ପାହାଡ଼ ଭଳି ସଜାଇଦେଲେ। ତ ମାନିଆ ଯେତେବେଳେ ପାଠ ପଢ଼ୁଛନ୍ତି, ତ ତାଙ୍କର ଅନ୍ୟ ଚାରିଜଣ ଭାଇ ଭଉଣୀ କ'ଣ ମାନିଆଙ୍କ ଉପରେ ଆଣି ଘରର ସବୁ ଚଉକି ରଖିଥିଲେ। ସେଥିପ୍ରତି ମାନିଆଙ୍କର ନଜର ନଥିଲା। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇଲା ବେଳକୁ ଚଉକି ଗୁଡ଼ିକ ଦୁଲଦାଲ ହୋଇକି ପଡ଼ିଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସିଲେ। ତ ତାଙ୍କର ଭାଇ ଭଉଣୀମାନେ ଏଇ ପ୍ରକାର ତା ମାନିଆଙ୍କ ସହିତ ମଜା କରୁଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା ପିଲାମାନେ ଗ। ଗ କ'ଣ ଦେଲା? ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ଉତ୍ତର, ମାନିଆଙ୍କର ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଥିବାରୁ ସେ ଟ୍ୟୁସନ୍ କରି ସଞ୍ଚୟ କରୁଥିବା କିଛି ଧନ ଦେଇ ବିଶ୍ୱବିଦ୍ୟାଳୟରେ ସେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତ ମାନିଆ କଲେଜରେ କେଉଁ ପଢ଼ିଲେ? ବିଜ୍ଞାନ ପଢ଼ିଲେ, ସାଇନ୍ସ ପଢ଼ିଲେ। ତାଙ୍କ ବାପା ଚାକିରିରୁ ଅବସର ହୋଇଥିବାରୁ ନିଜ ଖର୍ଚ୍ଚରୁ କାଟି ମାନିଆଙ୍କୁ କିଛି କିଛି ଟଙ୍କା ଦିଅନ୍ତି। ତଥାପି ମାନିଆଙ୍କର ଅସୁବିଧା ହେଉଥିଲା। ରାତିରେ ଆଲୁଅ ଢାଳିବାକୁ ପାଖରେ ପଇସା ନଥାଏ, ଭଲ ପୋଷାକ ପତ୍ର ବି ନଥାଏ କି ବହି ଖାତା ବି ନଥାଏ ଏବଂ ଶୀତ ବସ୍ତ୍ର ନଥାଏ, ଉପବାସ ମଧ୍ୟ ରହିବାକୁ ପଡ଼େ। ତ କ'ଣ କ'ଣ ଅସୁବିଧା ହେଉଥିଲା ମାନିଆଙ୍କର? ପୋଷାକ ପତ୍ର ନଥିଲା, ବହି ଖାତା ନଥିଲା, ପିନ୍ଧିବାକୁ ଶୀତ ବସ୍ତ୍ର ନଥିଲା ଏବଂ ଖାଇବା ପାଇଁ ମଧ୍ୟ କିଛି ପଦାର୍ଥ ନଥିଲା ବା ଖାଦ୍ୟ ନଥିଲା। ନେକ୍ସଟ କ'ଣ ଦେଲା? ଘ, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ମ୍ୟାଡ଼ାମ କୁରି ତାକୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ? ତ ରେଡ଼ିୟମର ଆବିଷ୍କାର କରିଥିଲେ ମ୍ୟାଡ଼ାମ କୁରି, ସେ ଜାତିମାନଙ୍କ ପାଇଁ, ଜାତି ଉଦ୍ଦେଶ୍ୟରେ ଏଇ ରେଡ଼ିୟମକୁ କ'ଣ ପାଇଁ ଉତ୍ସର୍ଗ କଲେ? ଦେଖ, ରେଡ଼ିୟମ ଥିଲା ମ୍ୟାଡ଼ାମ କୁରି ଓ ତାଙ୍କ ସ୍ୱାମୀଙ୍କର ଶ୍ରେଷ୍ଠ ଉଦ୍ଭାବନ। ଏଥିପାଇଁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ନୋବେଲ ପୁରସ୍କାର ମିଳିଥିଲା। ସମଗ୍ର ମାନବ ଜାତିର ସେବାରେ ଏହାର ପ୍ରୟୋଗ ନିମିତ୍ତେ କ୍ୟୁରି ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ତ ଏଇସବୁ କାରଣ ଥିଲା ତାଙ୍କର କ'ଣ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ରେଡ଼ିୟମ। ନେକ୍ସଟ କ'ଣ ଦେଲା?
ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ମାନିଆ କିପରି ମୃତ୍ୟୁବରଣ କରିଥିଲେ? ମାନିଆଙ୍କର ମୁଖ୍ୟ କାରଣ ଥିଲା ମୃତ୍ୟୁର ହେଉଛି ରେଡ଼ିୟମ୍। କ'ଣ ଥିଲା? ରେଡ଼ିୟମ୍। ଏଇ ରେଡ଼ିୟମ୍ ଗୋଟେ ହେଉଛି ବିଷାକ୍ତ ପଦାର୍ଥ, ଯାହାଦ୍ୱାରା କ'ଣ ଦେହଟି ଯାକ ତାଙ୍କର ବିଷ ଚଢ଼ି ଯାଇଥିଲା। ରେଡ଼ିୟମର ସଂସ୍ପର୍ଶରେ ବାରମ୍ବାର ଆସିବାରୁ ତାଙ୍କର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଗଲା, ତାଙ୍କ ରକ୍ତ ବିଷାକ୍ତ ହୋଇଗଲା। ସେ କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ। ତାଙ୍କର ମୁଖ୍ୟ କାରଣ କ'ଣ ଥିଲା? ଏଇ ରେଡ଼ିୟମ୍। ରେଡ଼ିୟମ୍ ଆବିଷ୍କାର କରି ସେ ମୃତ୍ୟୁବରଣ କରିଥିଲେ ବୋଲି ଡାକ୍ତରମାନେ କହୁଛନ୍ତି। ନେକ୍ସଟ କ'ଣ ହେଲା? 3 ନମ୍ବର, ସରଳ ଭାବରେ ବୁଝାଇ ଲେଖ। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। କ'ଣ ଦେଲା ରେ? ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମ୍ୟାଡ଼ାମ କୁରି ନାମକ ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। କିଏ ରେ ଲେଖକ ପିଲାମାନେ? ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ମାନିଆଙ୍କ ସଫଳତାରେ ତାଙ୍କର ପିତାଙ୍କର ହୃଦୟର ଆବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ମାନିଆ ଯେଉଁ ସଫଳତା ପାଇଥିଲେ, ପିତା କିପରି ତାହାକୁ ଦେଖି ସେ ନିଜର ଆବେଗ ପ୍ରକାଶ କରିଥିଲେ, ତାହା ବର୍ଣ୍ଣନା କରାଯାଇଛି। କ'ଣ ଦିଆଗଲା ରେ? ମାନିଆଙ୍କର ପାଠପଢ଼ାରେ ବିଶେଷ ଆକର୍ଷଣ ଥିଲା। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ଥିଲା ପ୍ରଥମେ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ତ ମ୍ୟାଡ଼ାମ କୁରି କ'ଣ ମାନିଆ ଶେଷ ପରୀକ୍ଷା ଯେଉଁ ହେଇଥିଲା ତାଙ୍କର ସ୍କୁଲରେ, ସେ କ'ଣ ହେଇଥିଲା? ସ୍ୱର୍ଣ୍ଣ ପଦକ, ସୁନାର ପଦକ ଲାଭ କରିଥିଲେ। ମାନିଆଙ୍କର ଏଇ ଗୌରବରେ ତାଙ୍କ ପିତାଙ୍କର ହୃଦୟ ଫୁଲି ଉଠିଥିଲା। ନେକ୍ସଟ କ'ଣ ଦେଲା? ଖ, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ତ ଏଇଟା କ'ଣ ସରଳ ଭାଷାରେ ଲେଖିଲେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମ୍ୟାଡ଼ାମ ମାନିଆରୁ ମ୍ୟାଡ଼ାମ କୁରି ନାମକ ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କର ଶିକ୍ଷା ଲାଭ ସମୟରେ ଦାରିଦ୍ର୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ମାନିଆ ଯେଉଁ ପାଠ ପଢ଼ୁଛନ୍ତି, ସେଇ ପାଠପଢ଼ା ସମୟରେ ତାଙ୍କର କ'ଣ ଅସୁବିଧା ହେଇଥିଲା ବା ଦାରିଦ୍ର୍ୟତା ଦେଖାଯାଇଥିଲା, ତାହା ବର୍ଣ୍ଣନା କରିଛନ୍ତି। ମାନିଆ ପ୍ୟାରିସରେ ଅତି କଷ୍ଟରେ ଶିକ୍ଷା ଲାଭ କରୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ତ ଅଧିକ ଶୀତ ହୋଇଥାଏ କେଉଁଠି? ଏଇ ପ୍ୟାରିସରେ। ଶେଷରେ ସେ କାଠର ଚଉକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ନେକ୍ସଟ କ'ଣ ହେଲା? ଗ, ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ତ ଏଇଟାକୁ ସରଳାର୍ଥରେ ଲେଖିବା, କ'ଣ ହେବ ପିଲାମାନେ? ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମ୍ୟାଡ଼ାମ କୁରି ନାମକ ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କର ଶିକ୍ଷା ଓ ଗବେଷଣା ପ୍ରତି ଥିବା ଆଗ୍ରହ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଲେଖକ କ'ଣ ଆଲୋଚନା କରିଛନ୍ତି ଏଇଥିରେ? ଏହି ପ୍ରସଙ୍ଗରେ କହିଛନ୍ତି ଯେ ମାନିଆଙ୍କର ଯେଉଁ ଯେଉଁ ଆଗ୍ରହ ଥିଲା ପାଠପଢ଼ା ପ୍ରତି, ତାହା ଆଲୋଚନା କରିଛନ୍ତି। ଶିକ୍ଷା ଲାଭ ସମୟରେ ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏହାପରେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ତ ଯେତେବେଳେ ସେ ଶ୍ରେଣୀରେ ପ୍ରଥମ ହେଲେ ବା MSc pass କଲେ, ପରବର୍ତ୍ତୀ ସମୟରେ କ'ଣ କରିଥିଲେ ମାନିଆ? ଗବେଷଣା କାର୍ଯ୍ୟ କରିଥିଲେ। ଏଇ ଯେଉଁ ରେଡ଼ିୟମ୍ ବିଷୟରେ ଆବିଷ୍କାର କରିଥିଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କର କ'ଣ ଜୀବନର ବ୍ରତ। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା, ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ତ ଏହାକୁ ସରଳାର୍ଥରେ ଲେଖିବା, କ'ଣ ହେବ ଦେଖ। ଉକ୍ତ ଗଦ୍ୟାଂଶଟି ପଠିତ ପାଠ୍ୟପୁସ୍ତକର ମାନିଆରୁ ମ୍ୟାଡ଼ାମ କୁରି ବିଷୟରୁ ଆସିଛି। ଏଠାରେ ଲେଖକ କିଏ? ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। କିଏ ଲେଖକ? ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମ୍ୟାଡ଼ାମ କୁରିଙ୍କର ଜୀବନ ଓ ଜଗତକୁ ତାଙ୍କର ଦାନ ସମ୍ବନ୍ଧରେ ଆଲୋଚନା କରିଛନ୍ତି। କ'ଣ ଦେଲେ? ମ୍ୟାଡ଼ାମ କୁରି ବାଲ୍ୟକାଳରୁ ଥିଲେ ଜଣେ ସାଧିକା। ସାରା ଜୀବନଟାକୁ ସେ ସାଧନାରେ ଅତିବାହିତ କରିଥିଲେ। ବାଲ୍ୟକାଳରୁ ପାଠପଢ଼ାରେ ସେ ସାଧନା କରିଥିଲେ ଓ ବିବାହ ପରେ ଗବେଷଣା ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଲେ। ତ ସେ ଯେତେବେଳେ ବାହାଘର ପୂର୍ବରୁ ମାନିଆ ସେ କ'ଣ ପାଠପଢ଼ାରେ ନିଜକୁ ଧ୍ୟାନ ଦେଇଥିଲେ ଏବଂ ବାହାଘର ପରେ କ'ଣ କରିଥିଲେ? ସେ ଗବେଷଣା କାର୍ଯ୍ୟରେ ନିଜକୁ ସମର୍ପଣ କରିଥିଲେ। ଗବେଷଣା ରାତି ଦିନ ଚାଲିଲା। ତାଙ୍କର ପ୍ରାଣ ଥିଲା ବିଜ୍ଞାନ। ସାଧନାର ଫଳସ୍ୱରୂପ ସେ ରେଡ଼ିୟମ ଉଦ୍ଭାବନ କଲେ। ତ ରେଡ଼ିୟମର ଉଦ୍ଭାବନ କିଏ ରେ ପିଲାମାନେ? ମ୍ୟାଡ଼ାମ କୁରି କରିଥିଲେ। କିଏ କରିଥିଲେ? ମ୍ୟାଡ଼ାମ କୁରି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, 1 ମାର୍କ ପାଇଁ ପିଲାମାନେ। ରେଡ଼ିଓର ଉଦ୍ଭାବନ କିଏ କରିଥିଲେ ବୋଲେ କ'ଣ ଲେଖି ଉତ୍ତର? ମ୍ୟାଡ଼ାମ କୁରି। କିଏ କରିଥିଲେ? ମ୍ୟାଡ଼ାମ କୁରି ଏବଂ ତାଙ୍କର ସ୍ୱାମୀ ପେରି କ୍ୟୁରି। ମାନବ ସମାଜର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ବାରମ୍ବାର ରେଡ଼ିୟମ ସଂସ୍ପର୍ଶରେ ଆସିବାରୁ ତାଙ୍କର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଗଲା। ସେ ରୋଗାକ୍ରାନ୍ତ ଦେଲେ।
ଦୀପ ଜଳେ ଆଲୁଅ ଦାନ କରି ଅନ୍ଧାର ଦୂର କରିଥାଏ। ଦୀପ ଯେପରି ଆଲୋକ ଆମ ଦେଇକି ଅନ୍ଧାର ଦୂର କରୁଛି, ଶେଷରେ ନିଜେ ଜଳି ପାଉଁଶ ହେଲେ ପରି ମ୍ୟାଡ଼ାମ କୁରି ଜଳି ଜଳି ଦୁନିଆକୁ ଆଲୋକ ଦେଇଗଲେ। ଦୀପ ଯେତେବେଳେ ଜଳି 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 ଶେଷରେ ସରିଯାଇଥାଏ, ସେହିପରି ମ୍ୟାଡ଼ାମ କୁରି ମଧ୍ୟ ଜଳନ୍ତା ଦୀପ ପରି ସେ ଜଳିଲେ। ପରବର୍ତ୍ତୀ ସମୟରେ ସେଇ ତାଙ୍କର ସେଇ ଆଲୁଅରେ ଦୁନିଆକୁ ଆଲୋକିତ କରିଗଲେ। ନେକ୍ସଟ କ'ଣ ଦେଲା ପିଲାମାନେ? 4 ନମ୍ବର, ମ୍ୟାଡ଼ାମ କୁରିଙ୍କ ଜୀବନର କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟ ଗୁଡ଼ିକରେ ଘଟିଛି। ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। ତ 1903 ମସିହାରେ କ'ଣ ଘଟିଥିଲା ରେ? ମ୍ୟାଡ଼ାମ କୁରି ନୋବେଲ ପୁରସ୍କାର ପାଇଥିଲେ। କ'ଣ କରିଥିଲେ? ମ୍ୟାଡ଼ାମ କୁରି ନୋବେଲ ପୁରସ୍କାର ପାଇଥିଲେ। କାହିଁକିରେ? ରେଡ଼ିୟମ୍ ଆବିଷ୍କାର କରିଥିବାରୁ। କ'ଣ ଆବିଷ୍କାର କରିଥିଲେ? ରେଡ଼ିୟମ୍। 1867 ମସିହା ନଭେମ୍ବର 7 ତାରିଖରେ କ'ଣ ହେଇଥିଲା? ମ୍ୟାଡ଼ାମ କୁରିଙ୍କର ଜନ୍ମ ହୋଇଥିଲା। 1934 ମସିହା ଜୁଲାଇ 3 ତାରିଖରେ କ'ଣ ହେଲା? ମ୍ୟାଡ଼ାମ କୁରିଙ୍କର ମୃତ୍ୟୁ ଲାଭ ଘଟିଥିଲା। ନେକ୍ସଟ କ'ଣ ହେଲା? 5 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। ବିରାମ ଚିହ୍ନ ମାନେ କ'ଣ ରେ ପିଲାମାନେ? କମା, ଇନଭର୍ଟେଡ଼ କମା, ପ୍ରଶ୍ନବାଚକ ଚିହ୍ନ, ଫୁଲ ଷ୍ଟପ୍, ଏଗୁଡ଼ିକୁ ଆମେ କ'ଣ କହିବା? ବିରାମ ଚିହ୍ନ ବୋଲି କହିବା। ତ କ'ଣ ଦେଲା ରେ? ହେ ମୋର ପ୍ରିୟ ପରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ଇତି ତୁମର ପେରି, ଇତି ତୁମର ମେରି। ତ କ'ଣ ଦେଲା ପିଲାମାନେ ଉତ୍ତର? ତ କେଉଁଠି କ'ଣ ଲାଗିବ ଆମେ ବିରାମ ଚିହ୍ନ ଦେଖିବା। ହେ ମୋର ପ୍ରିୟ ପେରି, ତ ପିଲା ପ୍ରଥମେ ଆରମ୍ଭରେ କ'ଣ ଇନଭର୍ଟେଡ଼ କମା ଲାଗିବ। ତ ଆରମ୍ଭରେ କ'ଣ ଲାଗିବ ପିଲାମାନେ? ଇନଭର୍ଟେଡ଼ କମା ଲାଗିବ। ତାପରେ କ'ଣ ପେରି ପରେ କ'ଣ ଲାଗିବ? ଗୋଟେ କମା ଲାଗିବ। ତୁମେ ଆଲୋକକୁ ଭଲ ପାଅ, ତାପରେ କମା ଲାଗିବ। ଫୁଲକୁ ଭଲ ପାଅ, ଭଲ ପାଅ ପରେ କ'ଣ ଫୁଲ ଷ୍ଟପ୍ ଲାଗିବ। ଆଜି ଜଗତରେ କେତେ ଆଲୋକ, ଆଲୋକ ପରେ କମା ବସିବ। ବଗିଚାରେ କେତେ ଫୁଲ, ଫୁଲ ପରେ ଫୁଲ ଷ୍ଟପ୍ ବସିବ। ଅଥଚ ତୁମେ ଯେଉଁ ଅନ୍ଧକାରରେ ମୋତେ ଛାଡ଼ି ଚାଲି ଯାଇଥିଲ, ତ ଯାଇଥିଲ ପରେ କ'ଣ କମା ଟିକେ ଲାଗିବ। ମୁଁ ସେଇ ଅନ୍ଧାରରେ ଅଛି, ଫୁଲ ଷ୍ଟପ୍ ରହିବ, ଇନଭର୍ଟେଡ଼ କମା ଶେଷ ରହିବ। ତ ଇତି ତୁମର ମେରି, ଏଇ ଟାଇପ୍ର ଲେଖା ହେବ ପିଲାମାନେ। ଇତି ଲେଖା ହେବ, ଦୁଇ ସାଇଡ଼ ଗାର ରହିବ ଏବଂ ତୁମର ମେରି। ତ ନେକ୍ସଟ କ'ଣ ଦେଲା ପିଲାମାନେ? 6 ନମ୍ବର। ତ 6 ନମ୍ବର ଦେଲା, ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏଇ ବାକ୍ୟଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। ତ ପିଲାମାନେ, ଯେଉଁ ଏଇ ବାକ୍ୟଟି ଦେଲା ଏଇଠୁ ଏତିକ, ତାଙ୍କ ହାତରେ କି ସୁନା ଥିଲା କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏଇଠି ଯେଉଁ ଏତିକି ଦେଲା, ଏଇ ବାକ୍ୟଟିକୁ ପଢ଼ିକି ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ ହେଲା, କୁହୁକ କ'ଣ? କୁହୁକ ହେଉଛି ଇନ୍ଦ୍ରଜାଲ ବା ମାୟାଜାଲ। କୁହୁକ ହେଉଛି କ'ଣ ପିଲାମାନେ? ଗୋଟେ ମ୍ୟାଜିକ୍ ବା ଯାଦୁ। କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? କୁହୁକ ବିଦ୍ୟା ବଳରେ ଅଦ୍ଭୁତ କାମ ସବୁ କରିହୁଏ। ଗଛକୁ ଉଡ଼େଇ ହୁଏ, ନିଆଁକୁ ଖାଇ ହୁଏ, ମଣିଷକୁ କାଟି କାଟି ଖଣ୍ଡ ଖଣ୍ଡ କରିହୁଏ, ପୁଣି ଯୋଡ଼ି ଦେଇ ବଞ୍ଚାଇ ହୁଏ। ନେକ୍ସଟ କ'ଣ ଦେଲା? ଗ, କୁହୁକ ଖେଳ ଚାଲିଥିଲା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? ତ ମ୍ୟାଜିକ୍ ଶୋ ହେଉଛି ପିଲାମାନେ ଗାଁ ଗହଳିବାରେ, ଟାଉନ୍ ମାନଙ୍କରେ। ତ ସେଇ ଯେଉଁ ମ୍ୟାଜିକ୍ ବା ଯାଦୁ ଦେଖିବା ପାଇଁ ଆମକୁ କାହିଁକି ଭଲ ଲାଗେ ରେ? କୁହୁକ ଖେଳ ଚାଲିଥିବା ବେଳେ ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଥିବାରୁ ଆମକୁ ଭଲ ଲାଗେ। କ'ଣ କ'ଣ ଆଶ୍ଚର୍ଯ୍ୟ ଘଟଣା ଦେଖିଥାଏ ଉପରେ ଆଲୋଚନା କଲେ। ଗଛକୁ ଉଡ଼େଇ ହୁଏ, ନିଆଁକୁ ଖାଇ ହୁଏ, ମଣିଷକୁ କାଟି ହୁଏ, ଏଇସବୁ ଘଟଣା ଦେଖିବାକୁ ଆମକୁ ମିଳିଥାଏ। ତେଣୁ ଆମେ କ'ଣ ଦେଖିବାକୁ ଆମ କୁହୁକ ଖେଳ ମଜା ଲାଗେ। ଘ କ'ଣ ଦେଲା? ଲୋକେ ସୁନାକୁ ଅନ୍ୟ ଧାତୁ ଠାରୁ କାହିଁକି ଅଧିକ ଭଲ ପାଆନ୍ତି? ସୁନା ଅନ୍ୟ ଧାତୁ ଠାରୁ ଅଧିକ ମୂଲ୍ୟବାନ। ତ ସୁନାର ମୂଲ୍ୟ ଅଧିକ ଅନ୍ୟ ଧାତୁ ଠାରୁ, ଆକର୍ଷଣୀୟ ଓ ବ୍ୟବହାର ଯୋଗ୍ୟ ହୋଇଥିବାରୁ ଲୋକେ ଏହାକୁ ଅଧିକ ଭଲ ପାଆନ୍ତି। ନେକ୍ସଟ ହେଲା, ସୁନା ପୁଅଟିଏ କହିଲେ କ'ଣ ବୁଝ? ସୁନା ପୁଅଟିଏ କହିଲେ କ'ଣ ବୁଝୁରେ? ତ ସୁନା ପୁଅଟିଏ କହିଲେ ଉତ୍ତର ଦେଲା, କ'ଣ ଉତ୍ତର ଦେଲା? ସୁନା ପୁଅଟିଏ କହିଲେ ଭଲ ପିଲା ତଥା ସ୍ନେହର ପୁଅ ବୋଲି ବୁଝାଯାଏ। କ'ଣ ବୁଝାଯାଏ? ଭଲ ପିଲା ବା ସ୍ନେହର ପୁଅ ବୋଲି ବୁଝାଯାଏ। ନେକ୍ସଟ କ'ଣ ଦେଲା? କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ମ୍ୟାଡ଼ାମ କୁରିଙ୍କ ହାତରେ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। ତ ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା 7 ନମ୍ବର। 7 ନମ୍ବର କ'ଣ ଦେଲା? ତଳେ କ ସ୍ତମ୍ଭରେ କିଛି ଶବ୍ଦ ଏବଂ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ତ କ ସ୍ତମ୍ଭର ଶବ୍ଦର ଅର୍ଥ ଖ ସ୍ତମ୍ଭରେ ଅଛି। ଉପଯୁକ୍ତ ଶବ୍ଦ ଓ ଅର୍ଥକୁ ଗାର ଟାଣି ଯୋଡ଼। ତ କ'ଣ ଦେଲା ପିଲାମାନେ? ଗାର ଟାଣି ଯୋଡ଼ିବା। ତ ପ୍ରଥମେ ଦେଲା କ ସ୍ତମ୍ଭରେ ଏବଂ ଖ ସ୍ତମ୍ଭରେ। କ ସ୍ତମ୍ଭରେ କ'ଣ କ'ଣ ଦେଲା? ଆବିଷ୍କାର, ଗବେଷଣା, ଉଦ୍ଭାବନ, ସାଧନା। ଖ ସ୍ତମ୍ଭରେ ସେହିପରି କିଛି ଦିଆଯାଇଛି। ଖ ସ୍ତମ୍ଭରେ କ'ଣ ଦେଇଛି? ବୁଦ୍ଧି ଖଟାଇ ନୂଆ କରି ପଦାର୍ଥ ବ୍ୟବହାର କରିବା, ହେଲା ଗୋଟେ। ନେକ୍ସଟ କ'ଣ ଦେଲା? ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ।
ପରିଷ୍କାର ପରିଚ୍ଛନ୍ନ କରିବା। ଆଉ କ'ଣ ଦେଲା? ଯାହା ଆଗରୁ କି ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବା ପାଇଁ। ଆଉ କ'ଣ ଦେଲା? ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ କରିବା। ତ ଏବେ ଦେଖିବା କ ସ୍ତମ୍ଭ ସହ ଖ ସ୍ତମ୍ଭ ଛୋଡ଼ିବା। ପ୍ରଥମେ କ'ଣ ଦେଲା ପିଲାମାନେ? ଆବିଷ୍କାର। ଆବିଷ୍କାର ମାନେ କ'ଣ କରିବାରେ? ଆବିଷ୍କାରର ଅର୍ଥ ହେଉଛି ଗଭୀର ଅଧ୍ୟୟନ ଏବଂ ଅନୁସନ୍ଧାନ କରିବା। ଆବିଷ୍କାରର ଅର୍ଥ କ'ଣ? ସରି ପିଲାମାନେ, ଟିକେ ଭୁଲ ହେଇଗଲା। ଆବିଷ୍କାରର ଅର୍ଥ କ'ଣ ପିଲାମାନେ? ଆବିଷ୍କାରର ଅର୍ଥ ହେଉଛି, ତ ପିଲାମାନେ ଆବିଷ୍କାର ହେବ, ଆବିଷ୍କାର କ'ଣ ହେବ? ଆବିଷ୍କାର ହେବ ଏଇଟା, ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବା ପାଇଁ ହେବ ଆବିଷ୍କାର। ନେକ୍ସଟ କ'ଣ ଦେଲା? ଗବେଷଣା। ଗବେଷଣା ମାନେ କ'ଣ ରେ? ଗବେଷଣା ମାନେ ଏଇଟା ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ କରିବା। କ'ଣ? ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ନେକ୍ସଟ କ'ଣ ଦେଲା? ଉଦ୍ଭାବନ। ଉଦ୍ଭାବନ ମାନେ କ'ଣ ରେ? ବୁଦ୍ଧି ଖଟାଇ ନୂଆ କରି ପଦାର୍ଥ ବ୍ୟବହାର କରିବା। ଏବଂ ସାଧନା। ସାଧନାର ଅର୍ଥ କ'ଣ? ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। ନେକ୍ସଟ କ'ଣ ଦେଲା ପିଲାମାନେ? 8 ନମ୍ବର, ଯେପରି ମା ଶବ୍ଦର ବିପରୀତ ଲିଙ୍ଗ କ'ଣ? ବାପା। ମା ଶବ୍ଦର ବିପରୀତ ଲିଙ୍ଗ କ'ଣ ରେ? ବାପା। ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ଲେଖ। କ'ଣ ଦିଆଗଲା ଶବ୍ଦ ତଳେ? ଶିକ୍ଷୟିତ୍ରୀ ବିପରୀତ କ'ଣ ରେ? ଶିକ୍ଷକ, ଲିଙ୍ଗ ପରିବର୍ତ୍ତନ। ପାଠକ ପାଠିକା, ସ୍ୱାମୀ ସ୍ତ୍ରୀ, ଦୁଃଖିନୀ ସୁଖିନୀ, ମହିଳା ପୁରୁଷ। ତ ଏଇ ଶବ୍ଦର ସବୁ କ'ଣ ଲିଙ୍ଗ ପରିବର୍ତ୍ତନ କରାଗଲା। ନେକ୍ସଟ କ'ଣ ଦେଲା? 9 ନମ୍ବର। 9 ନମ୍ବର ଦେଲା, ବାମ ପାଖରୁ ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେପରି କ'ଣ ଦେଲା? କ'ଣ ନୂଆ ଶବ୍ଦ ଲେଖିବା? ଦେଖ, ବାମ ପାଖରେ କିଛି ଦିଆଯାଇଛି ମହିୟାନ। ମହିୟାନରୁ କ'ଣ ହେଲା ରେ? ମହିୟସୀ। ସେହିପରି ଗରିୟାନରୁ କ'ଣ ହେବ ରେ? ଗରିୟାନରୁ ହେବ ଗରିୟସୀ। କ'ଣ ହେବ? ଗରିୟସୀ। ନେକ୍ସଟ କ'ଣ ଦେଲା? ମୂଲ୍ୟରୁ ହୋଇଛି ମୂଲ୍ୟବାନ। ମୂଲ୍ୟରୁ କ'ଣ ହୋଇଛି? ମୂଲ୍ୟବାନ। ସେହିପରି ଗୁଣରୁ ଗୁଣବାନ। ନେକ୍ସଟ ଦେଲା, ପୀଡ଼ାରୁ ହୋଇଛି ପୀଡ଼ିତ, ନିନ୍ଦାରୁ କ'ଣ ରେ? ନିନ୍ଦିତ। ସଞ୍ଚୟରୁ ହୋଇଛି ସଞ୍ଚିତ, କଥନରୁ କଥିତ। ନେକ୍ସଟ ହେଲା କ'ଣ? ଖ, ବିପରୀତ ଅର୍ଥ ଲେଖ ଯୁଗ୍ମ ଶବ୍ଦ। ତ ଯୁଗ୍ମ ଶବ୍ଦ ଲଗେଇ ବିପରୀତ ଅର୍ଥ ଲେଖିବା। କ'ଣ ଦେଲା ରେ? ପ୍ରଥମେ ଦେଲା ଭଲ, ଭଲ ମନ୍ଦ, ଦୁଃଖ ଦୁଃଖ ସୁଖ। ନେକ୍ସଟ କ'ଣ ଦେଲା? ଆଉ ଦେଲା ଦିଆ ଦିଆ ନିଆ, ଉଠା ଉଠା ପକା, ହାନି ହାନି ଲାଭ। ତ ଏଗୁଡ଼ିକ କ'ଣ ପିଲାମାନେ? ସବୁ ଯୁଗ୍ମ ଶବ୍ଦ। ଏଗୁଡ଼ିକ କ'ଣ? ସବୁ ଯୁଗ୍ମ ଶବ୍ଦ ଗୋଟିଏ ଗୋଟିଏ। ନେକ୍ସଟ କ'ଣ ଦେଲା? 10 ନମ୍ବର। 10 ନମ୍ବର ଦେଲା, କେତେକ ଶବ୍ଦ ପୂର୍ବରୁ ଅ କିମ୍ବା ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ପାଏ। ସେହିପରି ତଳ ଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ କିମ୍ବା ଅଣ ଯୋଗ କଲେ ସେହି ବିପରୀତ ଶବ୍ଦ ଗୁଡ଼ିକୁ ଲେଖିବା। ତ କିଛି ଶବ୍ଦ ଗୁଡ଼ିକ କ'ଣରେ ଅ କିମ୍ବା ଅଣ ଯୋଗ କଲେ ବିପରୀତ ଅର୍ଥ ହେଉଛି। ତ ତଳେ କିଛି ଶବ୍ଦ ଦିଆଯାଇଛି, ଏହି ଶବ୍ଦ ଗୁଡ଼ିକୁ ଆମେ ଅ କିମ୍ବା ଅଣ ଯୋଗ କରି ତାର ବିପରୀତ ଅର୍ଥ ଲେଖିବା। ତ କ'ଣ ଦେଲା? ସାଧାରଣ। ସାଧାରଣକୁ ବିପରୀତ ଶବ୍ଦ କ'ଣରେ? ଅସାଧାରଣ। ବାହୁଡ଼ା, ଅଣବାହୁଡ଼ା। ବିରକ୍ତ, ଅବିରକ୍ତ। ବିରାମ, ଅବିରାମ। ହଳଦିଆ, ଅଣହଳଦିଆ। ବିଶ୍ୱାସ, ଅବିଶ୍ୱାସ। ବିରତ, ଅବିରତ। ବିଳମ୍ବ, ଅବିଳମ୍ବ। ଓସାରିଆ, ଅଣ ଓସାରିଆ। ଲେଉଟା, ଅଣ ଲେଉଟା। ତ ପିଲାମାନେ ଦେଖିଲେ, କିଛି ଶବ୍ଦ ଦିଆଯାଇଛି ଏଇ ଦୁଇ ପାଖରେ, ବାମ ପାଖରେ ଡାହାଣ ପାଖରେ ତାର କ'ଣ ବିପରୀତ ଶବ୍ଦ ଗୁଡ଼ାକ ଦିଆଯାଇଛି। ତ ପିଲାମାନେ ସରିଲା। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ? ଆଜି ଆମେ ଆଲୋଚନା କଲେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ ଅଧ୍ୟାୟ ମାନିଆରୁ ମ୍ୟାଡ଼ାମ କୁରୀ। ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରଟିକୁ ଆଲୋଚନା ହେଲା। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ମୁଁ ଆଶା କରେ କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you for watching.